ମ୍ୟାଚ ଜିତାଇଲେ ଶ୍ରେୟସ ଆୟର। ତେବେ ସୂଚନା ଅନୁସାରେ ପ୍ରିୟାଂଶ ଆର୍ଯ୍ୟ ଓ ଜୋଶ ଇଂଲିଶଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ପଞ୍ଜାବ କିଙ୍ଗସ 7 ୱିକେଟରେ ମୁମ୍ବାଇ ଇଣ୍ଡିଆନ୍ସକୁ ଏକତରଫା ଭାବେ ପରାସ୍ତ କରିଛି। ଏହି ବିଜୟ ସହ ପଞ୍ଜାବ ପଏଣ୍ଟ ଟେବୁଲ ଶୀର୍ଷକୁ ଉନ୍ନୀତ ହୋଇଛି। ଅନ୍ୟପକ୍ଷରେ ମୁମ୍ବାଇ 17 ପଏଣ୍ଟ ସହ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହି ଲିଗ୍ ପର୍ଯ୍ୟାୟ ଅଭିଯାନ ଶେଷ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ ହରାଇ 184 ରନ୍ କରିଥିଲା। ଦଳ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ 39 ବଲରେ 57, ରିଆନ ରିକେଲଟନ 27, ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 26, ରୋହିତ ଶର୍ମା 24 ରନ୍ କରିଥିଲେ। ପଞ୍ଜାବ ପକ୍ଷରୁ ମାର୍କ ଜାନସେନ, ଅର୍ଶଦୀପ ସିଂହ ଓ ବିଜୟ କୁମାର ବୈଶାଖ ଦୁଇଟି ଲେଖାଏଁ ୱିକେଟ ନେଇଥିଲେ। ଜବାବରେ ପଞ୍ଜାବ ଆରମ୍ଭରୁ ପ୍ରଭସିମରନ ସିଂହଙ୍କ ୱିକେଟ ହରାଇଥିଲା। ଅନ୍ୟତମ ଓପନର ପ୍ରିୟାଂଶ ଓ ଇଂଲିଶ ଦ୍ୱିତୀୟ ୱିକେଟରେ 109 ରନ୍ ଯୋଡ଼ି ଦଳର ବିଜୟ ନିଶ୍ଚିତ କରିଥିଲେ। ପ୍ରିୟାଂଶ 35 ବଲରେ 62 ଏବଂ ଇଂଲିଶ 42 ବଲରେ 73 ରନ୍ କରି ପାଭିଲିୟନ ଫେରିଥିଲେ। ଏହା ଇଂଲିଶଙ୍କ ଆଇପିଏଲ୍ କ୍ୟାରିୟରର ପ୍ରଥମ ଅର୍ଦ୍ଧଶତକ ଥିଲା। ମିଚେଲ ସାଣ୍ଟନର ଉଭୟ ବ୍ୟାଟରଙ୍କୁ ଆଉଟ କରିଥିଲେ। ଶେଷ ଆଡ଼କୁ ଅଧିନାୟକ ଶ୍ରେୟସ ଆୟର 16 ବଲରେ 26 ରନ୍ କରି ଦଳକୁ ଜିତାଇଥିଲେ।